ତିର୍ତ୍ତୋଲରେ ବାଲି ମାଫିଆ ସକ୍ରିୟ। ତେବେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅନ୍ତର୍ଗତ ମହାନଦୀର ବିଭିନ୍ନ ନିଲାମ ହୋଇନଥିବା ଘାଟରୁ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିବା ନେଇ ସାଧାରଣରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। କୋଲର ପଞ୍ଚାୟତ କୋଲର ବ୍ରିଜ ପାଖ ପାଇକା ନଦୀ ବାଲିଘାଟରୁ ବିନା ୱାଇଫର୍ମରେ ଦୈନିକ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚୋରାଚାଲାଣ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କୋଲର ବ୍ରିଜ ନିକଟରେ ଅରିଲା ଜୟପୁର ଘାଟ ଓ ବିଳାସପୁର ଘାଟ ଦୁଇଟି ବାଲିଘାଟ ତିର୍ତ୍ତୋଲ ତହସିଲ ପକ୍ଷରୁ ନିଲାମ ହୋଇଥିଲେ ମଧ୍ୟ ତିର୍ତ୍ତୋଲ ତହସିଲ ପକ୍ଷରୁ ଉକ୍ତ ବାଲିଘାଟକୁ ପାଖାପାଖି 3 ସପ୍ତାହ ପୂର୍ବେ ଗୋଟିଏ ଲେଖାଏଁ ୱାଇଫର୍ମ ବହି ଦିଆଯାଇଥିବା ସୂଚନା ମିଳିଥିବା ବେଳେ ଆଜି ପର୍ଯ୍ୟନ୍ତ ଆଉ କୌଣସି ନୂଆ ୱାଇଫର୍ମର ଆବଶ୍ୟକତା ପଡୁନାହିଁ କିପରି? ଯଦି ଗୋଟିଏ ୱାଇଫର୍ମ ବହିରେ 50ଟି ଫର୍ମ ରହୁଛି ଓ ଗୋଟିଏ ଫର୍ମରେ ଗୋଟିଏ ଥର ବାଲି ଉଠାଇ ପାରିବ, ତେବେ ସବୁଦିନ ହାଇୱା ଗାଡିରେ ଶତାଧିକ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି କିପରି? ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ଉକ୍ତ ଘାଟରେ ହାଇୱା ଟ୍ରକ୍ ଗୁଡ଼ିକୁ ଲୋଡ ଦେବା ପାଇଁ ସବୁବେଳେ ଗୋଟେ ଦୁଇଟି ମେସିନ ଦିନଠୁ ରାତି ଯାଏ ପଡି ରହିଥିବା ବେଳେ ସନ୍ଧ୍ୟା ପରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହାଇୱା ଗାଡିରେ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚାଲାଣ ହେଉଥିବା ସ୍ଥାନୀୟ ଅଞ୍ଚଳରେ କୁହାଯାଉଛି। ଏଥିସହିତ ଉକ୍ତ ବାଲିଘାଟ ନିଲାମଧାରୀମାନେ ଗୋଟିଏ ସ୍ଥାନରୁ ବାଲି ଉଠାଇବା ପାଇଁ ନିଲାମ ନେଇ ଅନ୍ୟ ସ୍ଥାନରୁ ବାଲି ଉଠାଉଥିବା ବେଳେ ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ଦୁର୍ନୀତିଖୋର ପ୍ରଶାସନିକ କର୍ମଚାରୀଙ୍କୁ ମୋଟା ଅଙ୍କର ମାସିକ ବଟି ଦେଇ ସେମାନଙ୍କ ଅନୁମତି ପାଇ ବାଲି ମାଫିଆମାନେ ଏଠାରେ ସକ୍ରିୟ ହୋଇ ଉଠିଛନ୍ତି। ଉକ୍ତ ବାଲି ମାଫିଆଙ୍କ ସହିତ ପ୍ରଶାସନର ଏପରି ମଧୁଚନ୍ଦ୍ରିକା ସରକାରଙ୍କ ବିପୁଳ ରାଜସ୍ୱ ହାନି ହେଉଛି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏମିତିକି କୋଲର ବ୍ରିଜ ଠାରୁ ତିର୍ତ୍ତୋଲ ରାସ୍ତାର ଅବସ୍ଥା ନ କହିଲେ ଭଲ। ଦୈନିକ ଉକ୍ତ ବାଲି ମାଫିଆମାନଙ୍କର ଶତାଧିକ ବାଲି ବୋଝେଇ ହାଇୱା ଏହି ରାସ୍ତାରେ ଯାତାୟାତ କରିବା ଯୋଗୁଁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବା ସହିତ କଟକ ପାରାଦୀପ ରାସ୍ତା କଡ଼ରେ ଗାଡି ରଖିବା ଦ୍ୱାରା ରାସ୍ତାରେ ବାଲି ଓ ପାଣି ପଡିବା ଦ୍ୱାରା କିଛି ନା କିଛି ଦୁର୍ଘଟଣା ଘଟୁଛି। ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏନେଇ ସ୍ଥାନୀୟ ଆରଆଇ ଏବଂ ତହସିଲଦାରଙ୍କୁ ଜଣାଇବା ପରେ ମଧ୍ୟ ସେମାନେ ସବୁ ଜାଣି ଅଜଣା ପାଲଟି ଯାଇଛନ୍ତି। ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।